ମଙ୍ଗଳମୟ ପ୍ରଭୁ, ମଙ୍ଗଳମୟ ପ୍ରଭୁ ଆମମାନଙ୍କର। କାହିଁକି? କାରଣ ସେ ମଙ୍ଗଳ ଆମମାନଙ୍କ ଜୀବନରେ କରିଅଛନ୍ତି, କରୁଅଛନ୍ତି। ଆଉ ସମସ୍ତ ବିଷୟ ଆମମାନଙ୍କର ମଙ୍ଗଳ ବିଷୟ ହିଁ ସେ ସାଧନ କରି ଏହି ଜଗତରେ ତାଙ୍କରି ଗୌରବ ନିମନ୍ତେ ଆମମାନଙ୍କୁ ଏହି ଜଗତରେ ରଖିଅଛନ୍ତି। ପ୍ରିୟମାନେ, ଆମେ ଯଦି ଏହି ବିଷୟ ଧ୍ୟାନ କରିବା, ତାହେଲେ ଆମେ ପ୍ରଭୁଙ୍କର ବାକ୍ୟ ଗୀତ ସଂହିତା 23 ତାର 6 ପଦ ଯଦି ଆମେ ପାଠ କରିବା, ସେଠାରେ ଲେଖାଯାଏ, ନିଶ୍ଚୟ ମଙ୍ଗଳ ଓ ଦୟା ମୋହର ଜୀବନ ଯାଏଁ ମୋହର ପଶ୍ଚାତଗାମୀ ହେବ। ଆଉ ପ୍ରଭୁ ଏ ପଠିତ ବାକ୍ୟ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏ ବାକ୍ୟର ଆଶୀର୍ବାଦ ଆମ ପ୍ରତ୍ୟେକଙ୍କୁ ବର୍ତ୍ତାଉନ୍ତୁ। ଏଠାରେ ଲେଖାଯାଇଛି ଯେ ଦାଉଦ କହୁଛନ୍ତି, ନିଶ୍ଚୟ ମଙ୍ଗଳ ଆଉ ଦୟା ମୋହର ଜୀବନ ଯାଏ ମୋହର ପଶ୍ଚାତଗାମୀ ହେବ। କି ଭରସା, କି ବିଶ୍ୱାସ ପ୍ରଭୁଙ୍କର ଉପରେ ସେ କରୁଥିବା ସେଇ ଭରସା ଆଉ ବିଶ୍ୱାସର ବିଷୟ ଆମେ ଏଠାରେ ଏହି ବାକ୍ୟରେ ଆମେ ଦେଖୁ। ଆଉ ଏଠାରେ ଆମେ ଦେଖୁ, ଗୀତ ସଂହିତା 23ରେ ଅତି ଘନିଷ୍ଠ ଭାବେ ପ୍ରଭୁଙ୍କର ଅତି ନିକଟତର ହୋଇ ସେ କହୁଛନ୍ତି, ପ୍ରଭୁଙ୍କ ଉପରେ ଭରସା ରଖି, ସେ ହିଁ ମୋର ପ୍ରତିପାଳକ ବୋଲି, ଆଉ ସେ ତୃଣମୟ ସ୍ଥାନରେ ମୋତେ କଢ଼ାଇ ନେବେ ବୋଲି ସେ କହୁଛନ୍ତି। ଆଉ ମୋତେ ଜଳ ପାଖେ ପାଖେ ବି କଢ଼ାଇ ନେବେ, ତା ସହିତ ମୋ ପ୍ରାଣକୁ ସୁସ୍ଥ କରିବେ। ଆଉ ସେ ଆପଣା ନାମ ସକାଶୁ ଧର୍ମପଥରେ ମୋତେ କଢ଼ାଇ ନେବେ। ତେଣୁକରି ମୁଁ ଭୟ କରିବି ନାହିଁ। ମୃତ୍ୟୁ ଛାୟା ରୂପ ଉପତ୍ୟକା ଦେଇ ଗମନ କଲେ ହେଁ କୌଣସି ଆପଦକୁ ଭୟ କରିବି ନାହିଁ, କାରଣ ସେ ମୋହର ସହବର୍ତ୍ତୀ ବୋଲି କହୁଛନ୍ତି ଦାଉଦ। ଆଉ ସେ ଏଇସବୁ ବିଷୟ ବର୍ଣ୍ଣନା କରିବା ସହିତ ତାଙ୍କର ସେଇ ଭରସାକୁ ସେ ବ୍ୟକ୍ତ କରୁଅଛନ୍ତି, ନିଶ୍ଚୟ ମଙ୍ଗଳ ଓ ଦୟା ମୋହର ଜୀବନ ଯାଏଁ ମୋହର ପଶ୍ଚାତଗାମୀ ହେବ। ହଁ ପ୍ରିୟମାନେ, ଏଠାରେ ଦାଉଦଙ୍କର ଏହି ଭରସାର ବିଷୟ ଆଜି ଆମମାନଙ୍କୁ ମଧ୍ୟ ଭରସା ଆଣିଦେଉଛି ଯେ ଆମମାନଙ୍କ ପ୍ରଭୁ ମଙ୍ଗଳମୟ, ଆମମାନଙ୍କ ଜୀବନରେ ସେ ମଙ୍ଗଳ ହିଁ ମଙ୍ଗଳ ସାଧନ କରିବେ। ହଁ, ଆମେ ବିଶ୍ୱାସ କରିବା, ଭରସା ରଖିବା। ସେଇ ପ୍ରଭୁଙ୍କୁ ଆମେ ବିଶ୍ୱାସ କରୁଛୁ, ସେଇ ପ୍ରଭୁ ଆମମାନଙ୍କର ମଙ୍ଗଳମୟ ପ୍ରଭୁ। ତେଣୁ ଦାଉଦ ତାଙ୍କର ଆଉ ଗୋଟେ ଗୀତରେ ସେ କହନ୍ତି ଯେ ଆମେ ଯଦି ଗୀତ ସଂହିତା 34 ତାର 8 ପଦରେ ଆମେ ଯଦି ଦେଖିବା, ସେଠାରେ ସେ କହନ୍ତି, ଆହେ ସଦାପ୍ରଭୁ ଯେ ମଙ୍ଗଳମୟ, ଏହା ଆସ୍ୱାଦନ କରି ଦେଖ। ସେ ଯେ ତାଙ୍କର ଶରଣାଗତ ସେ ଲୋକ ଧନ୍ୟ। ଅର୍ଥାତ୍ ଯାହାଙ୍କର ପ୍ରଭୁ ମଙ୍ଗଳମୟ, ସେ ମଙ୍ଗଳ ହିଁ ସମସ୍ତଙ୍କ ନିମନ୍ତେ ସେ ସାଧନ କରିଥାନ୍ତି। କିନ୍ତୁ ଯଦି ସେଇ ମଙ୍ଗଳମୟ ପ୍ରଭୁଙ୍କୁ ଯଦି ଆସ୍ୱାଦନ କରିବା, ତେବେ ଆମେ ବୁଝିପାରିବା ସେ ଆମମାନଙ୍କ ନିମନ୍ତେ ମଙ୍ଗଳମୟ ବୋଲି। ହଁ ପ୍ରିୟମାନେ, ଆହୁରି ମଧ୍ୟ ଯଦି ଆମେ ରୋମୀୟ 8 ତାର 28ରେ ଯଦି ଦେଖିବା, ତାହେଲେ ସେ ମଙ୍ଗଳମୟ ପ୍ରଭୁ ଆମମାନଙ୍କର ଜୀବନରେ ସମସ୍ତ ବିଷୟ ମଙ୍ଗଳ ହିଁ ସାଧନ କରନ୍ତି ବୋଲିକି ଆମେ ସେଇ ରୋମୀୟ 8:28ରେ ଆମେ ଦେଖୁ। ଦେଖନ୍ତୁ, ସେଠାରେ ଲେଖାଯାଏ, ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଯେଉଁମାନେ ତାହାଙ୍କ ସଂକଳ୍ପ ଅନୁସାରେ ଆହୁତ ହୋଇଅଛନ୍ତି, ଈଶ୍ୱର ଯେ ସମସ୍ତ ବିଷୟରେ ସେମାନଙ୍କର ମଙ୍ଗଳ ସାଧନ କରନ୍ତି, ଏହା ଆମ୍ଭେମାନେ ଜାଣୁ। ଈଶ୍ୱର ଯେ ସମସ୍ତ ବିଷୟରେ, ବିଶ୍ୱାସୀମାନଙ୍କର ସମସ୍ତ ବିଷୟରେ ଆଉ ମଙ୍ଗଳ ସାଧନ କରିବା ପରମେଶ୍ୱର, କାରଣ ସେ ମଙ୍ଗଳମୟ। ହଁ ପ୍ରିୟମାନେ, ଆମେମାନେ ପ୍ରଭୁଙ୍କୁ ପ୍ରେମ କରୁଅଛୁ ଆଉ ପ୍ରଭୁ ଆମମାନଙ୍କୁ ପ୍ରେମ କରୁଅଛନ୍ତି। ପ୍ରଥମରେ ସେ ଆମମାନଙ୍କୁ ପ୍ରେମ କଲେ ଆଉ ସେ ଆପଣା ପ୍ରେମର ପରିଚୟ ଦେଲେ, ଆମେମାନେ ଜ୍ଞାତ ହେଲୁ। ଆମମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟ ଉଦ୍ଧାରକର୍ତ୍ତାଙ୍କୁ ସେ ପ୍ରେମ କରି ଆମମାନଙ୍କୁ ଏ ଜଗତକୁ ପ୍ରେମ କରି ଏ ଜଗତରେ ତାଙ୍କୁ ପ୍ରେରଣ କଲେ। ଆଉ ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ପାପରୁ ଉଦ୍ଧାର କରିବା ନିମନ୍ତେ କାଲବରୀ କ୍ରୁଶ ଉପରେ ନିଜ ଜୀବନ ଦେଲେ ଆଉ ପ୍ରମାଣ କଲେ ଯେ ସେ କେତେ ଆମମାନଙ୍କୁ ପ୍ରେମ କରୁଅଛନ୍ତି ବୋଲି। ତେଣୁକରି ସେ ଆମମାନଙ୍କୁ ପ୍ରେମ କରୁଅଛନ୍ତି ଆଉ ଆମେ ବି ତାଙ୍କୁ ପ୍ରେମ କରୁଅଛୁ। ତେଣୁକରି ବାକ୍ୟରେ ଲେଖାଗଲା, ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ତାହାଙ୍କ ସଂକଳ୍ପ ଅନୁସାରେ ଆହୁତ ହୋଇଅଛନ୍ତି, ସେମାନଙ୍କ ଜୀବନରେ ଯେ ସମସ୍ତ ବିଷୟ ମଙ୍ଗଳ ସାଧନ ସେ କରନ୍ତି, କାରଣ ସେ ମଙ୍ଗଳମୟ ପ୍ରଭୁ ଅଟନ୍ତି। ହଁ, ମଙ୍ଗଳମୟ ପ୍ରଭୁ ଆମ ପ୍ରତ୍ୟେକ।
ପ୍ରତ୍ୟେକ ବିଷୟରେ ମଙ୍ଗଳ ସାଧନ କରିଥାନ୍ତି। ଆମମାନଙ୍କର ଅଭାବ, ଆମମାନଙ୍କର ସମସ୍ୟା, ଆମମାନଙ୍କର ଦୁଃଖ କଷ୍ଟ, ଆମମାନଙ୍କର ସବୁ ପରିସ୍ଥିତି ଯେ ମଙ୍ଗଳ ନିମନ୍ତେ, ସେଇ ବାକ୍ୟ ହିଁ ପ୍ରମାଣିତ କରୁଛି। ଆମେ କେବେ ବି ଆମେ ଅଧୈର୍ଯ୍ୟ, ଅସ୍ଥିର, ବିଚଳିତ ହେବା ନାହିଁ, କାରଣ ଆମେ ଆସ୍ୱାଦନ କରିଛୁ ଆମମାନଙ୍କର ପ୍ରଭୁ ମଙ୍ଗଳମୟ, ଆଉ ସେ ଆମମାନଙ୍କୁ ସେ ପ୍ରତ୍ୟେକ ବିଷୟ ଆମମାନଙ୍କର ମଙ୍ଗଳ ସାଧନ ହିଁ କରିଥାନ୍ତି। କାରଣ ସବୁଠାରୁ ବଡ଼ ମଙ୍ଗଳ ବିଷୟ ହେଉଛି ଆମେ ପାପରେ ଥିଲୁ, ଆଉ ସେଇ ପାପରୁ ଆମମାନଙ୍କୁ ଉଦ୍ଧାର କରିଛନ୍ତି, ଆମମାନଙ୍କୁ ମଙ୍ଗଳ କରିଅଛନ୍ତି ସେ ମଙ୍ଗଳମୟ ପ୍ରଭୁ। ସେଇ ମଙ୍ଗଳ ବିଷୟ ଆମେ କେବେ ବି ଭୁଲି ପାରିବା ନାହିଁ। ସେ ବିଷୟ ଆମେ ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁଅଛୁ। ହଁ, ଯଦି ପ୍ରକୃତରେ ଆମେ ପ୍ରଭୁଙ୍କୁ ଗ୍ରହଣ କରିଛୁ ଆଉ ସେ ମଙ୍ଗଳମୟ ପ୍ରଭୁଙ୍କର ଆସ୍ୱାଦନ କରିଛୁ ସେ ମଙ୍ଗଳ ବିଷୟ, ତାହେଲେ ଆମମାନଙ୍କୁ କ'ଣ କରିବାକୁ ହେବ? ଆମେ ଯଦି ପ୍ରଥମ ପିତର 2 ତାର 1, 2 ଏବଂ 3 ପଦ ଯଦି ପାଠ କରିବା, ତାହେଲେ ଆମେ ଜାଣିବା ସେଠାରେ ଲେଖାଯାଏ, ଅତଏବ ପ୍ରଭୁ ଯେ ମଙ୍ଗଳମୟ, ଏହା ଯଦି ଆସ୍ୱାଦନ କରିଅଛ, ତାହେଲେ ସମସ୍ତ ପ୍ରକାର ଦୁଷ୍ଟତା, ଛଳ, କପଟ, ଈର୍ଷା ଓ ପରନିନ୍ଦା ପରିତ୍ୟାଗ କରି ନବଜାତ ଶିଶୁ ତୁଲ୍ୟ ପରମାର୍ଥିକ ଅମିଶ୍ରିତ ଦୁଗ୍ଧ ପାନ କରିବାକୁ ଇଚ୍ଛା କର, ଯେପରି ତଦ୍ୱାରା ପରିତ୍ରାଣାର୍ଥେ ବୃଦ୍ଧି ପାଇପାର। ପ୍ରିୟମାନେ, ଏଠାରେ ଆମେ ଦେଖୁ ଯେ ଯଦି ମଙ୍ଗଳମୟ ପ୍ରଭୁ ଯେ ମଙ୍ଗଳମୟ, ଏହି ବିଷୟ ଯଦି ଆସ୍ୱାଦନ କରିଅଛ, ତାହେଲେ ସମସ୍ତ ପ୍ରକାର ଦୁଷ୍ଟତା, ଛଳ, କପଟ, ଈର୍ଷା, ପରନିନ୍ଦା ପରିତ୍ୟାଗ କରିବାକୁ ହେବ, ଆଉ ପରିତ୍ରାଣାର୍ଥେ ଅମିଶ୍ରିତ ଦୁଗ୍ଧ ପାନ କରିବାକୁ ହେବ। କାହିଁକି? ଅମିଶ୍ରିତ ଦୁଗ୍ଧ ହେଉଛି ଈଶ୍ୱରଙ୍କର ଜୀବନ୍ତ ବାକ୍ୟ। ସେଇ ବାକ୍ୟ ଦ୍ୱାରା ଆମେ ପରିତ୍ରାଣାର୍ଥେ ଆତ୍ମିକ ଜୀବନରେ ବୃଦ୍ଧିପ୍ରାପ୍ତ ହେବାର ଅଛି। ତେଣୁକରି ଆମେ ଯଦି ପ୍ରଭୁଙ୍କୁ ଆମମାନଙ୍କର ମଙ୍ଗଳମୟ ପ୍ରଭୁ ବୋଲି କେବଳ ବିଶ୍ୱାସ କରିଦେଇ ଆମେ ଯଦି ବାକ୍ୟ ଅନୁଯାୟୀ ଜୀବନ କାଟିବା ନାହିଁ, ତାଙ୍କ ଉପରେ ବିଶ୍ୱାସ ଭରସା ରଖିବା ନାହିଁ, ଏଇ ମନ୍ଦ ଜଗତରେ ତାଙ୍କର ଯଦି ସାକ୍ଷୀ ହେବା ନାହିଁ, ତାହେଲେ ଆମେ ବୃଦ୍ଧି ପାଉନାହୁଁ ଆତ୍ମିକ ଜୀବନରେ। ତେଣୁ ଆମମାନଙ୍କୁ ଦରକାର ଅଛି ପ୍ରଭୁଙ୍କର ଜୀବନ୍ତ ବାକ୍ୟ, ଅମିଶ୍ରିତ ଦୁଗ୍ଧ। ତେଣୁ ପ୍ରିୟମାନେ, ଆପଣମାନେ ଚିନ୍ତା କରନ୍ତୁ, ଆଜି ଆପଣ ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରିଛନ୍ତି କି? ଆପଣ ପରିତ୍ରାଣ ପ୍ରାପ୍ତ କି? ଆପଣ ପ୍ରକୃତରେ ଆସ୍ୱାଦନ କରିଅଛନ୍ତି କି ତାଙ୍କୁ ନିଜର ଉଦ୍ଧାରକର୍ତ୍ତା ବୋଲି? ଯଦି ନାହିଁ, ଆଜି ହିଁ ସମୟ ଅଛି, ଆପଣ ତାହାଙ୍କୁ ଗ୍ରହଣ କରନ୍ତୁ, ବିଶ୍ୱାସ କରନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବେ। କୁହନ୍ତୁ, ପାପୀ ମୁଁ, ପ୍ରଭୁ କ୍ଷମା କର ମୋତେ, ମୁଁ ବିଶ୍ୱାସ କରୁଛି ତୁମେ ମୋତେ ପ୍ରେମ କରି ଏଇ ଜଗତରେ ଆସି ଜୀବନ ଦେଇଦେଲ, ମୃତ୍ୟୁବରଣ କଲ, ମୃତ୍ୟୁବରଣ କରି ତୃତୀୟ ଦିନ ଜି ଉଠିଲ, ଏବେ ଯାଏଁ ତୁମେ ଜୀବିତ ହେଇକି ଅଛ। ଆସ ମୋର ହୃଦୟରେ, ମୋର ସବୁ ପାପ କ୍ଷମା କର, ଆଜିଠାରୁ ତୁମେ ମୋତେ ତୁମର ନିଜର କର। ଏତିକି ଯଦି ହୃଦୟ ସହିତ ଆପଣ କହିଛନ୍ତି, ପାପ ସ୍ୱୀକାର କରି ପ୍ରାର୍ଥନା କରିଛନ୍ତି, ଆପଣଙ୍କର ମନକୁ ପରିବର୍ତ୍ତନ କରିଛନ୍ତି, ତାହେଲେ ପ୍ରଭୁ ଆପଣଙ୍କର ହୃଦୟରେ ଆସିବେ, ଆପଣଙ୍କ ଜୀବନରେ ଶାନ୍ତି, ଆନନ୍ଦ ଆଉ ସମସ୍ତ ମଙ୍ଗଳ ବିଷୟ ପ୍ରଦାନ କରିବେ। ଆପଣ ଆସ୍ୱାଦନ କରିପାରିବେ, ଜାଣିପାରିବେ ଯେ ପ୍ରଭୁ କେତେ ମଙ୍ଗଳମୟ ଅଟନ୍ତି। ତେଣୁ ପ୍ରିୟମାନେ, ଆସୁ ଆମମାନେ ଏଇ ଚିନ୍ତାକୁ ଆଉ ଏଇ ସତ୍ୟତାକୁ ଧରି ଆମେ ଆଗକୁ ବଢ଼ିବା ଯେ ଆମମାନଙ୍କ ପ୍ରଭୁ ମଙ୍ଗଳମୟ ଅଟନ୍ତି, ଆମମାନଙ୍କ ଜୀବନରେ ସେ ମଙ୍ଗଳ କରିଥାନ୍ତି। ତାପରେ ଆମେ ବିଶ୍ୱାସ କରିବା ଯେ ନିଶ୍ଚୟ ମଙ୍ଗଳ ଓ ଦୟା ଆମମାନଙ୍କର ଜୀବନ ଯାଏ, ଯେତେ ଦିନ ପର୍ଯ୍ୟନ୍ତ ଏଇ ଜଗତରେ ରହିଥିବା ସେତେ ପର୍ଯ୍ୟନ୍ତ ଆମମାନଙ୍କର ପଶ୍ଚାତଗାମୀ ହେବ। ଆଉ ପ୍ରଭୁ ଏ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଆପଣମାନଙ୍କ ନିକଟରେ ମୋର ଏହି ଅଳ୍ପ ସମୟର ଭିଡ଼ିଓ, ଈଶ୍ୱରଙ୍କର ଚିନ୍ତା ଆଉ ଈଶ୍ୱରଙ୍କର ବାକ୍ୟର ସତ୍ୟତା ଆପଣଙ୍କ ନିକଟରେ ପହଞ୍ଚିବ। ତେଣୁକରି ଏହି ଚ୍ୟାନେଲ୍ ପାଇଁ ଆଉ ସେବା କାର୍ଯ୍ୟ ପାଇଁ ଆଉ ମୋ ପାଇଁ ଆପଣମାନେ ଅନବରତ ପ୍ରାର୍ଥନା କରନ୍ତୁ, ମୁଁ ଯେପରି ପ୍ରଭୁଙ୍କର ଆହୁରି ବାକ୍ୟ ଗୁଡ଼ାକ ପ୍ରକାଶ କରିପାରିବି। ଶୁଣିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।